ବନ୍ଧନୀର ବାମ ପାର୍ଶ୍ୱରେ କ'ଣ ଥାଏ?
ଭାଜକ।
ବନ୍ଧନୀ ମଧ୍ୟରେ?
ଭାଜ୍ୟ।
ବନ୍ଧନୀର ଡାହାଣ ପାର୍ଶ୍ୱରେ?
ଭାଗଫଳ।
ବନ୍ଧନୀର ଶେଷରେ?
ଭାଗଶେଷ।
ତ ବନ୍ଧନୀର ବାମ ପାର୍ଶ୍ୱରେ ଥାଏ ଭାଜକ, ବନ୍ଧନୀ ମଧ୍ୟରେ ଥାଏ ଭାଜ୍ୟ, ବନ୍ଧନୀର ଡାହାଣ ପାର୍ଶ୍ୱରେ ଥାଏ କ'ଣ ଥାଏ? ଭାଗଫଳ ଏବଂ ସର୍ବାଶେଷରେ ଥାଏ କ'ଣ? ତ ଚାଲ ଆମେ ଆକୁ ବେସ୍ କରି ଗୋଟେ ଉଦାହରଣ କରିବା, ହରଣ ଆଜି ଶିଖିବା। ତ ହରଣ ଆଜି ଆମେ ପ୍ରଥମେ ଶିଖିବା ଦୁଇ ଅଙ୍କ ବିଶିଷ୍ଟରୁ ଶିଖିବା। ତ ଆଜି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେବା କ'ଣ? 30। 30କୁ ଆଜି ଆମେ ହରିବା କାହା ସହିତ? ଦୁଇ ସାଙ୍ଗରେ ହରିବା। ତ ପ୍ରଥମେ ଆମେ କ'ଣ ଜାଣିଦେବା ଯେ ଦୁଇ ହେଉଛି ଆମର କ'ଣ? ଭାଜକ। 30 ହେଉଛି ଆମର କ'ଣ? ଭାଜ୍ୟ। ଏବଂ ଏଠି ଯୋଉ ଆସିବ, ଡାହାଣ ପାର୍ଶ୍ୱରେ ଯୋଉ ଆସିବ କ'ଣ? ଭାଗଫଳ। ଏବଂ ତଳେ ଯୋଉ ଆସିବ ଶେଷରେ ଭାଗଶେଷ। ତ ଚାଲ ଆମେ ଦେଖିବା। ପ୍ରଥମେ ଆମେ କ'ଣ କରିବା ନା ଦୁଇକ ପଣିକିଆରେ 30 ଅଛି ନା ନାହିଁ ଆମେ ପ୍ରଥମେ ଜାଣିବା। ତ ଚାଲ ଦୁଇକ ପଣିକିଆ ଡାକିବା। ଦୁଇ ଏକେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ, ଦୁଇ ଚଉକୁ ଆଠ। କ'ଣ ଅଛି ଦୁଇକ ପଣିକାରେ? ତିନି ନାହିଁ? ତିନି ଅଛି। ତ ଆମେ କ'ଣ କରିବା? ତିନିଠୁ ସାନ ସଂଖ୍ୟା ଗୋଟେ ନେବା। ତ ସାନ ସଂଖ୍ୟା କିଏ? ଦୁଇ ଏକେ
ଦୁଇ।
ଦୁଇ ଏକେ ଦୁଇ। ତିନିରୁ ଦୁଇ ଗଲେ କେତେ?
ଏକ।
ଏକ। ଏକ ପକାଇଦେଲେ। ଏଇଟା ତିନି ପାଖରେ କ'ଣ ଅଛି? ଶୂନ ଅଛି। ଶୂନ ଓହ୍ଲିଲା, 10 ହେଲା। ତ ଦୁଇକ ପଣିକିଆରେ 10 ଅଛି ନା ନାହିଁ ଆମେ ଦେଖିବା। ଅଛି ନା ନାହିଁ? ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ, ଦୁଇ ଚଉକୁ ଆଠ, ଦୁଇ ପଞ୍ଚା, ହଁ, ଦୁଇ ପଞ୍ଚା 10। 10ରୁ 10 ଗଲେ ଶୂନ। ତ ଆମର କ'ଣ ଭାଜକ ଦୁଇରେ ଭାଜ୍ୟ 30, ଭାଗଫଳ କିଏ? 15, ଭାଗଶେଷ ଶୂନ ରହିଲା। ଆଉ ଗୋଟେ ଆମେ କରିବା ନା, ଏଇଟା ଆମେ ନେଇଥିଲେ କ'ଣ? ଯୁଗ୍ମ ସଂଖ୍ୟା। ଆମେ ଆଉ ଗୋଟେ ନେବା କ'ଣ? ଅଯୁଗ୍ମ ସଂଖ୍ୟା ନେବା। ଅଯୁଗ୍ମ ସଂଖ୍ୟା ଗୋଟେ ନେବା କ'ଣ? 33। 33 କାହିଁକି ଆମେ କରିବା? ଦୁଇରେ। ସେମିତି ଆମେ ନେବା ନା ତିନି ଫାଷ୍ଟ ତିନି ନେବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ପ୍ରଥମେ କ'ଣ ଗୋଟିଏ ସଂଖ୍ୟା ଆମେ ନେବା। କୋଉଟା? 10 ସ୍ଥାନକୁ ଆମେ ନେବା ପ୍ରଥମେ। ତ ଦେଖିବା ଦୁଇରେ ଦୁଇକ ପଣିକା ତିନି ଅଛି କି ନାଇଁ? ତାଠୁ ସାନ ସଂଖ୍ୟା ଆମେ ନେବା। କ'ଣ ନେବା? ଦୁଇ ଏକ ଦୁଇ।
ଦୁଇ।
ତିନି ଦୁଇ ହେଲେ କେତେ? ଏକ। ଏଇଠି ରହିଲା କେତେ? ତିନି ଓହ୍ଲିଲା। ଆମେ ତାପରେ ଦେଖିବା ଦୁଇକ ପଣିକାରେ 13 ଅଛି କି ନାହିଁ? ତ ଆମେ କ'ଣ କରିବା? 13ଠୁ ଗୋଟିଏ ସାନ ସଂଖ୍ୟା ନେବା। ତ ଦୁଇ ଷୋହକ 12, ଦୁଇ ଷୋହକ 13ରୁ 12 ଗଲେ କେତେ? ଏକ। ବୁଝା ହେଲା ନା ନାହିଁ? ତ ଆମର ଏଇଟା କ'ଣ ହେଲା? ଭାଜକ କିଏ ରହିଲା? ଦୁଇ। ଭାଜ୍ୟ କିଏ ରହିଲା? 33। ଭାଗଫଳ 16 ଆଉ ଭାଗଶେଷ ଏକ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।